ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 8 ତାରିଖ। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି। ଆଜି ହେଉଛି ରୁକ୍ମଣୀ ଅମାବାସ୍ୟା ଆଉ ଆଜି ବୁଧବାର ଅଛି। ଅମାବାସ୍ୟା ତିଥିରେ ଆମକୁ କ'ଣ କରିବାକୁ ପଡ଼େ ଦର୍ଶକ ବନ୍ଧୁ? ଯେଉଁମାନଙ୍କୁ ପିତୃଦୋଷ ଲାଗିଥାଏ, ଅମାବାସ୍ୟାରେ କ'ଣ କଲେ ତାଙ୍କର ପିତୃଦୋଷ କ୍ଷୟ ବା ପିତୃଦୋଷ ନିବାରଣ ହୋଇପାରିବ, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ଆଜି ଦିନର ବିଶେଷତ୍ୱ କ'ଣ ରହିଛି ନା, ଆଜି କର୍କଟ ରାଶିର ଘାତବାର ଅଛି। ଯଦି ଆମେ ଦେଖିବା, ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନ 11:43ରୁ ଦିନ 1:21 ଭିତରେ ରାହୁ କାଳ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 1:33 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ। ତାର ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ତିଳ କାଞ୍ଚନ ଆମେ ଦାନ କରିବା। ଯଦି ଆଜି କାହାର ପ୍ରଥମ ରଜଦର୍ଶନ ହେଉଛି, ତ 10 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଯଦି ଦିନ 1:33 ପରେ ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବାକୁ ପଡ଼ିବ ତାର ପ୍ରତିକାର ନା ହୋମ ଯଜ୍ଞ ଆଦି କରି 7 ଦିନରେ ଘୃତ ଆଉ କାଞ୍ଚନ କଲେ ସୁନା, କାଂସ୍ୟ ପାତ୍ର, କଂସାର ପାତ୍ର ଆପଣ ଦାନ କରିବେ। ଆଉ ପ୍ରତିପଦାରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ମାଛ ମାଂସ ଖାଇବା ନାହିଁ, ପାଣି କଖାରୁ ଖାଇବା ନାହିଁ। ଆଉ ଯେହେତୁ ଆଜି ଅମାବାସ୍ୟା ଅଛି, ହଳ ନିଷେଧ ଆଜି ଅଛି। ଆଜି ଅମାବାସ୍ୟା ହେଉଛି ରୁକ୍ମଣୀ ଅମାବାସ୍ୟା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣଙ୍କର ସାଗର ବିଜେ ନୀତି ହୁଏ। କିନ୍ତୁ ଯାହାକୁ ପିତୃଦୋଷ ଲାଗିଥାଏ, ପିତୃଦୋଷ ନିବାରଣ କେମିତି କରିବେ ନା ପିତୃମାନଙ୍କର ଦୋଷ ଅଛି, ସେଉ ଦୋଷକୁ ଆମେ ଭୋଗିଥାନ୍ତି। ଏ ପିତୃଦୋଷ ମଧ୍ୟ ନିବାରଣ ନହେଲେ ଆମର ବାହାଘରରେ ବିଳମ୍ବ ଘଟେ। ପିତୃଦୋଷ ନିବାରଣ ହେଲେ ଆମେ କୌଣସି କାମ କରୁଥିଲେ କାର୍ଯ୍ୟରେ ଟିକେ ବିଘ୍ନ ଘଟେ। ପିତୃଦୋଷ ନିବାରଣ ଯଦି ଆପଣ କେଉଁଠି ଦେଖାଉଛନ୍ତି, ଆପଣଙ୍କର ଜନ୍ମପତ୍ର କିଏ କହୁଛନ୍ତି ଆପଣଙ୍କୁ ଟିକେ ପିତୃଦୋଷ ଯୋଗ ଅଛି, ତ ଆପଣ ଗୋଟିଏ ଅମାବାସ୍ୟାକୁ ଦେଖନ୍ତୁ, ଭଲ ଅମାବାସ୍ୟା ହେଉଛି କ'ଣ ଅମାବାସ୍ୟା ତ ଅମାବାସ୍ୟା। ଆଉ ଅମାବାସ୍ୟାରେ ଆପଣ ରୋଷେଇ କରନ୍ତୁ, ପିତୃଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଲ ତୀର୍ଥସ୍ଥାନକୁ ଯାଇକରି ଶ୍ରାଦ୍ଧ ତର୍ପଣ କରିକି ଆସନ୍ତୁ। ଯଦି ଯାଇପାରୁନାହାନ୍ତି, ରୋଷେଇ କରିକିରି ନୈଷ୍ଠିକ ବ୍ରାହ୍ମଣଙ୍କୁ ଡାକିକି ତାଙ୍କୁ ଖାଇବାକୁ ଦେଇକରି ବସ୍ତ୍ର ଆଦି ଦାନ ଦେଇକରି ଦକ୍ଷିଣା ଦେଇକରି ପିତୃ ଶାନ୍ତି ପାଇଁ ଯଦି ସେ ଆଶୀର୍ବାଦ କରିଦେଉଛନ୍ତି, ତାଙ୍କରି ଭିତରେ ମଧ୍ୟ ପିତୃ ଶାନ୍ତି ହେଇଯାଏ। କିନ୍ତୁ ଏଇ ପିତୃ ଦୋଷ ନିବାରଣ ପାଇଁ ସବୁଠୁ କେଉଁ ଦିନଟି ନା ଅମାବାସ୍ୟା ଦିନ। ଆପଣ ପ୍ରତ୍ୟେକ ଅମାବାସ୍ୟାରେ ଚାହିଁଲେ ପିତୃଦୋଷ ନିବାରଣ ପାଇଁ ଆପଣ ସେଦିନ ରୋଷେଇ କରିବା ସହିତ, ତୀର୍ଥସ୍ଥାନକୁ ଯିବା ସହିତ, ଘରେ ଡାକିକିରି ବ୍ରାହ୍ମଣ ଭୋଜ ଦେବା ସହିତ ଆପଣ ଏହା ଯଦି କରୁଛନ୍ତି, ଆପଣଙ୍କର ପିତୃଦୋଷ ନିବାରଣ ହେବ କେବଳ ଅମାବାସ୍ୟା ତିଥିରେ। ଏମିତିରେ ତ ଯେଉଁଦିନ ଆପଣଙ୍କର ପଡ଼ୁଛି ଶ୍ରାଦ୍ଧ ସେଦିନ କରିବେ, କିନ୍ତୁ ଶ୍ରାଦ୍ଧ ନଥାଇକିରି ବି ଆପଣ ପିତୃଦୋଷ ନିବାରଣ ପାଇଁ ଅମାବାସ୍ୟାଟା ହିଁ ସବୁଠାରୁ ସର୍ବୋତ୍ତମ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିରେ ଆୟ ଭଲ ଯୋଗ ଅଛି, ବୃଷ ରାଶିରେ ଅଶାନ୍ତି ଯୋଗ ଅଛି, ମିଥୁନ ରାଶିରେ ଯାତ୍ରା ଶୁଭ, କର୍କଟ ରାଶିର ଆଜି ସୌଖ୍ୟପ୍ରଦ ଯୋଗ ଅଛି, ସିଂହ ରାଶିରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ଯୋଗ ଅଛି, କନ୍ୟା ରାଶିରେ ଅସୁସ୍ଥ ଯୋଗ ଅଛି, ତୁଳା ରାଶିରେ ପ୍ରସନ୍ନତା, ବିଛା ରାଶିରେ ସ୍ୱାସ୍ଥ୍ୟର ଉନ୍ନତି, ଧନୁ ରାଶିରେ ସମ୍ମାନ ବୃଦ୍ଧି, ମକର ରାଶିରେ ରାଜଦଣ୍ଡ ଭୟ, କୁମ୍ଭ ରାଶିରେ ସଫଳତା ପ୍ରାପ୍ତି ଆଉ ମୀନ ରାଶିରେ ଶୁଭ ସମ୍ବାଦ ପ୍ରାପ୍ତି।